ଦେଖନ୍ତୁ, ଏଠି ଠାକୁର ଅଛନ୍ତି। ଆମେ ବ୍ରହ୍ମଗିରି ମେଳନ ପଡ଼ିଆକୁ ଯାଉଛୁ। ସେଠି ସମସ୍ତେ ଆସନ୍ତି, ପଞ୍ଚୁ ପାଣ୍ଡବ ଯାକ ତାଙ୍କ ଯେଉଁଠି ବସନ୍ତି, ଆମେ ଯାଉଛୁ ତାଙ୍କ ପାଖକୁ। ସେମିତି ଚାରିପଟ ବୁଲିକି ଆଣିବ। ଏଇଠି ବସନ୍ତି, ମେଳନ ହେଉଛି ଏଇଠି ସବୁବେଳେ। ସାଙ୍ଗ ସେମାନେ ଦେଖନ୍ତୁ, ତାଙ୍କର ଇଏ ମଣ୍ଡପ, ଏଇଠି ବସନ୍ତି।
ଏଇପଟେ ପଞ୍ଚମ ମନ୍ଦିର।
ହଁ, ଏଇଠି ପଞ୍ଚଦୋଳ ମେଳନ ହୁଏ। ଚାରିପଟେ ବୁଲିକି ମାନେ ଗୋଡ଼ କଣ ହେଇଯାଉଛି। ଦେଖନ୍ତୁ, ଆସ୍ତେ ଆସ୍ତେ। ରଡ଼ି ଏଠି ବି ଠାକୁର ଅଛନ୍ତି ସାଙ୍ଗମାନେ, ଦେଖନ୍ତୁ। ଈଶାଣେଶ୍ୱର ଏଇଠି ଅଛନ୍ତି ସାଙ୍ଗମାନେ, ଦେଖନ୍ତୁ। ଆମ ଗାଁ ଠାକୁର ବି ଏଠି ବସୁଛନ୍ତି ସାଙ୍ଗମାନେ, ପୋଲାଙ୍ଗେଶ୍ୱରରେ। ଏଠି ସମସ୍ତେ ବି ବସନ୍ତି, ମାନେ ପଞ୍ଚଦୋଳ ପାଞ୍ଚ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ଏ ମେଳନକୁ ଆସନ୍ତି। ଏଇଟା ବାଲି ହରଚଣ୍ଡୀ ସାଙ୍ଗମାନେ, ଦେଖନ୍ତୁ ଆଗରେ ସାମ୍ନାରେ। ଏପଟେ ଚାଲୁନ, ଏପଟେ ରାସ୍ତା ଅଛି।
ଗାଡ଼ି ଗୋଟେ ବାହାରିଲା, ସେ ବାଡ଼ି ମେନ୍ ରୋଡ଼ ବାଡ଼ିଆ। ହେଲା ଠିକ୍। ରାସ୍ତାଟା ଆମ କୋଉଠୁ ଟିକେ ମତେ
ଦେ ଦେ। ସାଙ୍ଗମାନେ, ବାହାରକୁ ଆମେ ଆସିଲୁ ଭାରି, ଆମେ ଯାଉଛୁ ଏଠିକି। ସାଙ୍ଗମାନେ, ଆମେ ଯାଉଛୁ ଭାରି, ଦେଖନ୍ତୁ ଘରକୁ, ମାନେ ଘରକୁ ନାହିଁ, ଆଉ ଗୋଟେ ଅଛି
ଜାଗା ଯେ, କିନ୍ତୁ ଆମେ ସେ ଜାଗାକୁ ଯାଇନୁ।
ଯାଇନୁ, ଯିବୁ ଏଇନା। ଟିକେ କହିବୁ କିନ୍ତୁ କହୁନୁ, ବ୍ୟାଗ୍ ଟା ଲାଗିଛି ତ।
ଆଚ୍ଛା, ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଥିଲୁ ସାତପଡ଼ା ରତାମାଟି। ତ ମି ହାଉସ୍ ଏଇଟା କ'ଣ କୁହନ୍ତି, ଏଇଟା ପାର୍କର, ମାନେ ଆମର ଯାତ୍ରୀମାନଙ୍କ ଯିବା ପାଇଁ ଡଙ୍ଗା ରାସ୍ତା। ଡଙ୍ଗାରେ ଯାତ୍ରୀମାନେ ଯିବା ଆସିବା କରନ୍ତି। ଆମର ଚିଲିକା ତ ଆଗରେ ପାର୍କ, ତ ପାର୍କ ଆମେ ବୁଲିଗଲେ ଆପଣ ଦେଖୁଥିବେ। ତ ଦେଖନ୍ତୁ ଡଙ୍ଗା କେମିତି ଆମର ଘାଟରୁ ଯାଉଛି ଡଙ୍ଗା। ଯାତ୍ରୀମାନେ ଆମର ବହୁ ସଂଖ୍ୟାରେ ଯାତ୍ରୀମାନେ ଏଇଠିକି ଆଉଛନ୍ତି। ତ ପର୍ବପର୍ବାଣୀ ଆଉ ଋତୁ ଅନୁଯାୟୀ ଯାତ୍ରୀମାନେ ଏଠିକି ଆଉଛନ୍ତି। ଆମେ ବି ଏଠିକି ଆସିଛୁ ଦଶହରାରେ ବୁଲିବାକୁ।
ସାଙ୍ଗମାନେ, ଏଠି ବସିଛୁ ଆମେ ସାତପଡ଼ା ଆସିକି। କେତେ ଲୋକ ବସିଛନ୍ତି ସମୁଦ୍ରରେ। ଦେଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ଆମେ ବସିଛୁ। ଦେଖନ୍ତୁ ଦେଖନ୍ତୁ, କ'ଣ କହୁନୁ ଟିକେ।
କହୁନାହାନ୍ତି, ଆପଣ କହୁନାହାନ୍ତି।
କହିଲେ ମୁଁ କହିବି। ଦେଖନ୍ତୁ, ଆମେ ସାତପଡ଼ା ଆସିଛୁ, ସାତପଡ଼ା।
ମଲ୍ଲିକା ଚିଲିକା ବୁଲିବାକୁ ଆଇଛୁ।
ଚିଲିକା ବୁଲିବାକୁ।
ଇଏ ହେଉଛି ଆମର ରତାମାଟି ପାର୍କ। ଦୟାକରି ଯାତ୍ରୀମାନେ ଧ୍ୟାନ ଦିଅନ୍ତୁ।
ଦେଖନ୍ତୁ। ଚାଲ, ତା ଭିତରେ ଟିକେ ଯିବା।